ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନ 18/3/2025 ତାରିଖ ଉପଲକ୍ଷେ କ'ଣ ମହାବାକ୍ୟ ଶୁଣେଇଛନ୍ତି, ଆସନ୍ତୁ ଆମେ ଖୁବ୍ ଧୀର ସ୍ଥିର ଭାବରେ ରହି ଭଗବାନଙ୍କ ପାଖରେ ମନ ଲଗେଇ ସେ ସମ୍ମୁଖରେ ବସି ପଢ଼ଉଛନ୍ତି, ଏଇ ବିଚାର କରି ଶୁଣିବା। ବାବା କହୁଛନ୍ତି, ତୁମ ଜୀବନ ବଡ଼ ଅମୂଲ୍ୟ ଜୀବନ। କେମିତି ଆମେ ଅମୂଲ୍ୟ ଜୀବନ ପାଇଲେ? ବର୍ତ୍ତମାନ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଧରାବତରଣ କରିଛନ୍ତି, ସମ୍ମୁଖରେ ରହି ଆମକୁ ପାଠ ପଢ଼ଉଛନ୍ତି, ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ସତ୍ୟଯୁଗକୁ ନେବା ପାଇଁ ଆସିଛନ୍ତି। ଆମେ ବ୍ରାହ୍ମଣ ସନ୍ତାନ ହିଁ ଦେବତା ହେବା। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନ ହିଁ ଦେବତା ହେବେ। ସେଥିପାଇଁ ଭକ୍ତି ମାର୍ଗରେ ବି କହନ୍ତି ବ୍ରାହ୍ମଣ ଦେବତାଏ ନମଃ। ବ୍ରାହ୍ମଣଙ୍କୁ ନମସ୍କାର କଲାବେଳେ ସେ ଦେବତୁଲ୍ୟ ବୋଲି ବିଚାର କରନ୍ତି। ତାର ଅର୍ଥ ବର୍ତ୍ତମାନ ଯେଉଁମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ଚିହ୍ନିଛନ୍ତି, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛନ୍ତି, ସେଇମାନେ ହିଁ ସତ୍ୟତ୍ରେତୟାରେ ଜନ୍ମଗ୍ରହଣ କରିବେ, ସେଇମାନେ ହିଁ ଦେବତା। ବାବା ବୁଝେଇ ଦେଇଛନ୍ତି। ହେଲେ ପୁରୁଷାର୍ଥ କଲେ ହିଁ ସବୁ ମିଳିବ। ପୁରୁଷାର୍ଥ କରିବା ପାଇଁ ବା ବର୍ଷା ପାଇବା ପାଇଁ, ଭଗବାନଙ୍କର ବର୍ଷା ପାଇବା ପାଇଁ ବା ବେହଦ ସମ୍ପତ୍ତିର ଅଧିକାରୀ ହେବା ପାଇଁ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଆମେ କାହିଁକି ମୂଲ୍ୟବାନ ହୋଇଛେ ତ ଜାଣିଲେ। ଆମେ ହଦରେ ଥିଲେ, ମାନେ ଏଇ ସୀମିତ ଦୁନିଆ କଥା ଜାଣିଥିଲେ, ବେହଦ ଦୁନିଆ କଥା ଜାଣିଲେ। ସ୍ୱୟଂ ପରମପିତା ପରମାତ୍ମା ଆସି ଆତ୍ମା ପରମାତ୍ମା ସୃଷ୍ଟିଚକ୍ର, ସେ ଯେହେତୁ ନିଜେ ରଚୟିତା, ରଚନା କରିଛନ୍ତି, ସେ ସବୁର ଜ୍ଞାନର ସାଗର, ଜ୍ଞାନ ଜାଣିଛନ୍ତି, ଆମକୁ ପୁରା ସତ୍ୟ ଜ୍ଞାନ ଦେଇଦେଲେ, ଆମେ ଜାଣିପାରିଲେ। ତେଣୁ ଆମେମାନେ ବେହଦ ସମ୍ପତ୍ତିର ଅଧିକାରୀ ହେଲେ, ବେହଦ ଜ୍ଞାନ ଜାଣିପାରିଲେ, ତେଣୁ ତ ଆମ ଜୀବନ ମୂଲ୍ୟବାନ ହୋଇଗଲା। ବାବା ସେଇ କଥା କହୁଛନ୍ତି, ବର୍ଷା ପାଇବା ପାଇଁ ତୁମକୁ ପବିତ୍ର ରହିବାକୁ ପଡ଼ିବ। ସବୁବେଳେ ସମସ୍ତଙ୍କୁ ଭାଇ ଭାଇ ହିସାବରେ ବା ଭାଇ ଭାଇ ଦୃଷ୍ଟିରେ ଜାଣିବାକୁ ପଡ଼ିବ ବା ଦେଖିବାକୁ ପଡ଼ିବ, ବା ସମସ୍ତଙ୍କୁ ଆମେ ଆତ୍ମିକ ଦୃଷ୍ଟିରେ, ସ୍ୱୟଂ ପରମପିତା ପରମାତ୍ମା ସମସ୍ତଙ୍କର ପିତା, ଆମେ ସମସ୍ତେ ତାଙ୍କର ସନ୍ତାନ। ତେଣୁ ଆଉ ଆମର ସ୍ତ୍ରୀ ପୁରୁଷ ଲିଙ୍ଗ କିଛି ନାହିଁ, ସମସ୍ତେ ଭଗବାନଙ୍କର ସନ୍ତାନ ହିସାବରେ ଆତ୍ମିକ ଦୃଷ୍ଟିରେ ସମସ୍ତଙ୍କ ସହିତ ଚଳିବା। ଯେମିତି ଦୃଷ୍ଟି ସେମିତି ସୃଷ୍ଟି, କୃତି, ବୃତ୍ତି ସବୁ ତା ପଛକୁ ତା ପଛ ଲଗାଲଗି। ଆମର ପ୍ରଥମେ ଦୃଷ୍ଟି ନିର୍ମଳ ରହିବା ଦରକାର, ପବିତ୍ର ରହିବା ଦରକାର। କ୍ରିମିନାଲ ଦୃଷ୍ଟି ହେଇଗଲେ ଆମେ କେବେ ହେଲେ ସଂସାରରେ ସୁଖରେ ଚଳିପାରିବା ନାହିଁ, ବା ବିକାରଗ୍ରସ୍ତ ଦୃଷ୍ଟି ହେଲେ ଆମେ ଦୁଃଖ ହିଁ ଦୁଃଖ ପାଇବା। ତେଣୁ ସବୁବେଳେ ଆମର ଦୃଷ୍ଟି ନିହାତି ପବିତ୍ର ରହିବା ଦରକାର। ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ, ଭାଇ ଦୃଷ୍ଟିରେ ଦେଖିବା ନିହାତି ଦରକାର। କିନ୍ତୁ ଏଇଟା ସିନା କହିଦେବାଟା ସହଜ ହେଲା, ନିଜକୁ ଆତ୍ମା ଭାବିବା, ସମସ୍ତଙ୍କୁ ଭଗବାନଙ୍କର ସନ୍ତାନ ବୋଲି ଭାବିବା, ଆତ୍ମା ବୋଲି ଭାବିବା, ଇଏ ବଡ଼ ମୁସ୍କିଲ ପାଠ। ତେଣୁ ବାବା ସବୁବେଳେ କହୁଛନ୍ତି, ଆତ୍ମିକ ନଜରରେ ଦେଖିବା ପାଇଁ ଅଭ୍ୟାସ ଜାରି ରଖିବା ଦରକାର। ପ୍ରତି ମୁହୂର୍ତ୍ତରେ ମାୟା ତା ଆଡ଼କୁ ଆକର୍ଷଣ କରି ନେବା ପାଇଁ ବସିଛି, କାରଣ ଆମେ 2500 ବର୍ଷ ହେଲାଣି ମାୟା ଅଣ୍ଡରରେ ଥିଲେ, ତେଣୁ ସେ ଅଭ୍ୟାସ ଆମର ରହିଯାଇଛି। ଏବେ ସେଇ ଅଭ୍ୟାସକୁ କାଟି ଆମେ ନୂତନ ସଂସ୍କାର, ନୂତନ ଅଭ୍ୟାସ, ଦେବୀ ଗୁଣ ଧାରଣ କରିବା, ଇଏ କ'ଣ ସହଜ କଥା? ସବୁବେଳେ ଆଲର୍ଟ ରହିବା ଦରକାର, ଜାଗ୍ରତ ଅବସ୍ଥାରେ ରହିବା ଦରକାର, ଭଗବାନଙ୍କ ପ୍ରତି ସ୍ମୃତି ରହିବା ଦରକାର। ବାବା ସେଇ କଥା ବୁଝେଇ ଦେଉଛନ୍ତି। ଓମ୍ ଶାନ୍ତିର ଅର୍ଥ ଆମେ ଜାଣିଛେ। ଓମ୍ ଶାନ୍ତି ମାନେ ମୁଁ ଆତ୍ମା, ଇଏ ଶରୀର ନୁହେଁ, ମୁଁ ଆତ୍ମା ଚୈତନ୍ୟ ଶକ୍ତି ଶରୀରକୁ ଚଳଉଛି, ଆଉ ଇଏ ହେଉଛି ମୋର ଶରୀର। ମୁଁ ମାନେ ଆତ୍ମା, ଆଉ ଇଏ ମୋର ମାନେ ମୋ ଶରୀର। ଆମେ ଆଜି ଯାଏ କ'ଣ କହୁଥିଲେ? ମୁଁର ପରିଚୟଟା ଆମେ ଆମର ନାମ, ଗ୍ରାମ, ଠିକଣା, ପୋଷ୍ଟ, ପୋଜିସନ୍ ଏସବୁକୁ ନେଇ ମୁଁ ବୋଲି ଭାବି ଦେଉଥିଲେ। ନାଇଁ, ମୁଁ କହିଲେ ଆତ୍ମା ଚୈତନ୍ୟ ଶକ୍ତି ସ୍ୱୟଂ ପରମପିତା ପରମାତ୍ମାଙ୍କର ସନ୍ତାନ, ସେଥିରେ ଆମେ ପକ୍କା ହେବା। ବାବା କହୁଛନ୍ତି, ଦୁନିଆ ଲୋକ ଜ୍ଞାନ, ଭକ୍ତି, ନୈବେଦ୍ୟ, ଜ୍ଞାନ, ଭକ୍ତି, ବୈରାଗ୍ୟ, ଏ ତିନୋଟି କଥା ଉପରେ ପକ୍କା ହୋଇନାହାନ୍ତି। ଜ୍ଞାନ କହିଲେ ଏଇ ବେହଦ ଜ୍ଞାନ ତ ଜାଣିନାହାନ୍ତି, ହଦର ଜ୍ଞାନକୁ ଜାଣି ବା ଲୌକିକ ଜ୍ଞାନରେ ପଣ୍ଡିତ ହେଉଛନ୍ତି। ଶାସ୍ତ୍ର ପୁରାଣ ପଢ଼ି ବିଭିନ୍ନ କଥାବାଚକ ହେଉଛନ୍ତି, ପ୍ରବଚକ ହେଉଛନ୍ତି, ବହୁତ ଜ୍ଞାନ ବୁଝାଉଛନ୍ତି ଲୋକଙ୍କୁ। କିନ୍ତୁ ପ୍ରକୃତ ଜ୍ଞାନ କ'ଣ ସେ କଥା ସାଧୁସନ୍ଥ ବି ଜାଣିନାହାନ୍ତି। ସେଥିପାଇଁ ସେମାନେ ନେତି ନୀତି କହୁଛନ୍ତି, ଭଗବାନଙ୍କର ଆଦି ଅନ୍ତ ନାହିଁ ବୋଲି କହିଦେଉଛନ୍ତି। କିନ୍ତୁ ଭଗବାନ ସ୍ୱୟଂ କହୁଛନ୍ତି, ଯେହେତୁ ନିଜର ପରିଚୟ ଦେଉଛନ୍ତି, ସବୁ ଆଦି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ଆତ୍ମାର 84 ଜନ୍ମର କାହାଣୀ, ଆମ ସୃଷ୍ଟି ନାଟକରେ କିଏ କେଉଁ ଅଭିନୟ କରୁଛି, କିପରି ଅଭିନୟ କରୁଛି, କେତେ ଦିନ ଅଭିନୟ କରୁଛି, ଏ ନାଟକର ଆୟୁଷ କେତେ, ସବୁ କଥା ଭଗବାନ ହିଁ ବତେଇ ଦେଉଛନ୍ତି। ତେଣୁ ସେ ହିଁ ଜ୍ଞାନର ସାଗର, ସେ ହିଁ ଜ୍ଞାନ ଦେଇପାରୁଛନ୍ତି। ସେ ବିଷୟକୁ ଆମେ ନିହାତି ଜାଣିବା, ମନେ ରଖିବା। ବାବା କହୁଛନ୍ତି ସାଧୁ ସନ୍ନ୍ୟାସୀ, ଏବେ ତ କୁମ୍ଭ ମେଳା ଗଲା, ଆମେ ନିଜେ ଦେଖିଲେ କାହାର ପଲଟଣ ଆଗରେ ଯିବ, ସେଥିପାଇଁ ତାଙ୍କ ଭିତରେ ଟଣା ଓଟରା, ତାଙ୍କର ଉଚ୍ଚ ନୀଚ, କୂଳ ସମ୍ପ୍ରଦାୟ, ପ୍ରତିଷ୍ଠା, ଇଏ ସବୁ ଉପରେ ଅନେକ ନଜର ରହିଛି। କିନ୍ତୁ ବାବାଙ୍କ ସନ୍ତାନ, ବାବା କହୁଛନ୍ତି ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଛୋଟ ବଡ଼, ବୟସ, ରୂପ, କୌଣସିଥିରେ ତାରତମ୍ୟ ନାହିଁ, ସମସ୍ତେ ମୋର ସନ୍ତାନ। ତେଣୁ ବାବାଙ୍କ ଜ୍ଞାନରେ ସମସ୍ତେ ସମାନ ଅଧିକାର ପାଉଛନ୍ତି। କିନ୍ତୁ ସାଧୁ ସନ୍ଥମାନଙ୍କର ବିଚାରରେ ପ୍ରତିଷ୍ଠାତା ପ୍ରତିଷ୍ଠା ଉପରେ ନିର୍ଭର କରୁଛି। ବାବା କହୁଛନ୍ତି ଶରୀର ଆଉ ଆତ୍ମା ଦୁଇଟି ଯାକ ସତ୍ୱପ୍ରଧାନ ହେଲେ ଆମେ ସତ୍ୟଯୁଗକୁ ଯାଇପାରିବା। ଶରୀର କେମିତି ସତ୍ୱପ୍ରଧାନ ହେବ? ଆମର ତ ପଞ୍ଚତତ୍ତ୍ୱ ପୁରା କଳୁଷିତ ହେଇଯାଇଛନ୍ତି। ସେଇ ପଞ୍ଚତତ୍ତ୍ୱରୁ ତ ଆମ ଶରୀର ଗଠିତ। ତେଣୁ ଶରୀର ସହଜେ ଏବେ ସତ୍ୱପ୍ରଧାନ ହେଇପାରିବ ନାହିଁ। ବାବା ସେଥିପାଇଁ ଇଏ ପ୍ରକୃତିକୁ ବି ସତ୍ୱପ୍ରଧାନ କରିବାକୁ କାର୍ଯ୍ୟ କରାଉଛନ୍ତି, ଯାହାକୁ ଆମେ କହୁଛେ ବିନାଶ ଲୀଳା ଚାଲିଛି। ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଅପେକ୍ଷା ରାଧାକୃଷ୍ଣଙ୍କୁ ପ୍ରାୟତଃ ଲୋକମାନେ ବହୁତ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଜନ୍ମ ଜୟନ୍ତୀ ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲଉଛନ୍ତି, କେତେ ଆଦର କରୁଛନ୍ତି। ଆଉ ରାଧାକୃଷ୍ଣଙ୍କର ରାସଲୀଳା କେତେ ପ୍ରଚଳିତ, ତାଙ୍କୁ ବି ରାଧାକୃଷ୍ଣଙ୍କୁ ବି ଦୋଳିରେ ଝୁଲଣ ଯାତ୍ରାରେ ଝୁଲଉଛନ୍ତି, ମାନେ ତାଙ୍କୁ ବେଶୀ ଭଲ ପାଉଛନ୍ତି। ଆମେ ସାଧାରଣତଃ ଛୋଟ ପିଲାଟିଏ ଜନ୍ମ ହେଲେ ସେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଯାଉଛି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ସେତେବେଳେ ସେ ପୁରା ନିର୍ମାୟା, କିଛି ଜାଣିନି, ସଂସାରକୁ ଜାଣିନି, ଫୁଲ ପରି ମୁହଁ, ପୁରା ସରଳ ନିଷ୍କପଟ ଚେହେରା। ତେଣୁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ରାଧାକୃଷ୍ଣଙ୍କର ପରବର୍ତ୍ତୀ ଅବସ୍ଥାର ନାମ। ସେ ଯେତେବେଳେ ରାଜା ହେଲେ, ରାଣୀ ହେଲେ, ମହାରାଜ ମହାରାଜନ ହେଲେ, ସିଂହାସନ ଆରୋହଣ କଲେ, ରାଧାକୃଷ୍ଣଙ୍କୁ ଆମେ ଲକ୍ଷ୍ମୀ ନାରାୟଣ ବୋଲି ଜାଣିଲେ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ପିଲାଦିନ ଯେହେତୁ ତାଙ୍କୁ ସମସ୍ତେ ବେଶୀ ଭଲ ପାଆନ୍ତି, ବାବା ସେଇ କଥା କହୁଛନ୍ତି। ବାବା କହୁଛନ୍ତି ସନ୍ନ୍ୟାସୀମାନେ କିଛି କମ୍ ନୁହନ୍ତି, ସାଧୁ ସନ୍ଥମାନେ। ଯେମିତି ଆମର ଘର ପୁରୁଣା ହେଇଗଲେ ଆମର କ'ଣ ସାଙ୍ଗେ ସାଙ୍ଗେ ଘରଟାକୁ ଭାଙ୍ଗି ଦିଆଯାଉଛି କି? ମରାମତି କାମ ଚାଲୁଛି। ସେମିତି ଯେତେବେଳେ ଆମ ସଂସାରରେ ଏଇ ଭାରତ ଭୂମିରେ ଧର୍ମ ଗ୍ଲାନି ହେଉଛି, ଲୋକମାନେ କଳୁଷିତ, ଆତ୍ମା କଳୁଷିତ ହେଉଛି, କଳି ଝଗଡ଼ା ଲଢ଼େଇ ସବୁ ଚାଲୁଛି, ଆଉ ଆତ୍ମା ଭାନରେ ନ ରହି ଶରୀର ଭାନରେ ଲୋକମାନେ ନିଜେ ଆସିଯାଉଛନ୍ତି, ବିକାର ଦୃଷ୍ଟି ବୃତ୍ତି କୃତି ହେଇଯାଉଛି, ସେତେବେଳେ ଧର୍ମାତ୍ମା ମାନେ ଆସନ୍ତି, ଧର୍ମ ଆଲୋଚନା କରି ଲୋକମାନଙ୍କ ପାଖରେ ଧର୍ମ ସମ୍ବନ୍ଧୀୟ ବାକ୍ୟ ଶୁଣେଇ ତାଙ୍କ ମନକୁ ପୁଣି ସ୍ଥିର କରନ୍ତି ବା ସେମାନଙ୍କୁ ପୁଣି ଉଚିତ ବାଟରେ ଯିବା ପାଇଁ ରାସ୍ତା ଯୋଗେଇ ଦିଅନ୍ତି। ସେଇ ହେଉଛି ଧର୍ମାତ୍ମା ମହାତ୍ମାମାନଙ୍କର କାମ। ସେମାନେ ନିଶ୍ଚିତ ଭାବରେ ପବିତ୍ର ରହୁଛନ୍ତି, କିନ୍ତୁ ସେମାନେ ପତିତ ବା ବିକାର ଅବସ୍ଥାରୁ ଜନ୍ମ ହେଇଛନ୍ତି। ପୁଣି ସେମାନେ ହେଉଛନ୍ତି ଗୁରୁ ଚେଲାର ରହିଛି ପ୍ରଥା। ଆମର ବାବା କହୁଛନ୍ତି ଆମେ ହେଲେ ପିତା ପୁତ୍ରର ସମ୍ବନ୍ଧ। ସେମାନଙ୍କର ସେମାନେ ନିବୃତ୍ତି ମାର୍ଗ। ବୈରାଗ୍ୟ ଅର୍ଥ ସେମାନେ ସଂସାରର ମୋହମାୟା ଠାରୁ ଦୂରରେ ରହିବେ ବା ପରିବାର ଠାରୁ ଦୂରରେ ରହିବେ। କିନ୍ତୁ ଭଗବାନ କହୁଛନ୍ତି, ବୈରାଗ୍ୟ ମାନେ ଭକ୍ତି ଠାରୁ ବୈରାଗ୍ୟ ନିଅ, ମାନେ ସଂସାର ଭିତରେ ରହି ସମସ୍ତଙ୍କୁ ଭଲ ପାଇ ମାୟାର ଆକର୍ଷଣ ଠାରୁ ବୈରାଗ୍ୟ ନିଅ। ବାବା ଏଇ କଥା କହୁଛନ୍ତି। ପ୍ରବୃତ୍ତି ମାର୍ଗୀ, ଯେମିତି ସତ୍ୟ ଯୁଗରେ କିଏ କ'ଣ ଘର ଛାଡ଼ିକି ଜଙ୍ଗଲକୁ ଯାଉଥିଲେ କି? ସମସ୍ତେ ନିଜ ନିଜ ପରିବାର ସହ ରହୁଥିଲେ, କିନ୍ତୁ ପବିତ୍ରତା ମେଣ୍ଟେନ୍ କରୁଥିଲେ, ପବିତ୍ର ଜୀବନଯାପନ କରୁଥିଲେ। ଇଏ ହେଉଛନ୍ତି ପ୍ରବୃତ୍ତି ମାର୍ଗୀ। ଆଉ ନିବୃତ୍ତି ମାର୍ଗୀ ହେଲେ ଆମର ସାଧୁସନ୍ଥମାନେ, ସେମାନେ ଘର ପରିବାର ଛାଡ଼ିକି ପଳେଇ ଆସୁଛନ୍ତି। ସେମାନଙ୍କର ହଠ ଯୋଗ, ଆମର ରାଜଯୋଗ। ତାଙ୍କର ପ୍ରକୃତି ସହିତ ଯୋଗ, ତାଙ୍କର ପ୍ରକୃତି ପୂଜା ଅଛି, ଶରୀର ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଏସବୁ ତାଙ୍କର ଯୋଗର ନିୟମ। କିନ୍ତୁ ଭଗବାନଙ୍କର ଯୋଗ ଯିଏ ଜାଣିଛନ୍ତି, ସେ ହେଲା ରାଜଯୋଗ। ଭଗବାନଙ୍କ ସହିତ ମନ ବୁଦ୍ଧିକି ଯୋଗ କରିବା, ଇଏ ହେଉଛି ରାଜଯୋଗ। ବାବା ଏଇ କଥା ଜଣେଇ ଦେଉଛନ୍ତି। ବ୍ରାହ୍ମଣ ଧର୍ମ ବର୍ତ୍ତମାନ ସ୍ଥାପନ ଚାଲିଛି। ଆଦି ସନାତନ ଦେବୀ ଦେବତା ଧର୍ମ, ସନାତନ ଧର୍ମ ବର୍ତ୍ତମାନ ସ୍ଥାପନ ଚାଲିଛି। ଆମେ ତ ନିଜକୁ ହିନ୍ଦୁ ବୋଲି କହୁଛେ। ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ। ଚାରି ଧର୍ମର ବ୍ୟାଖ୍ୟା କରାଯାଇଛି। ବର୍ତ୍ତମାନ ବ୍ରାହ୍ମଣ ଧର୍ମ ସ୍ଥାପନ ଚାଲିଛି। ଭଗବାନ ସ୍ୱୟଂ ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟର ମୂଲ୍ୟ ସବୁଠାରୁ ମୂଲ୍ୟବାନ ସମୟ। ୟାକୁ ହୀରା ସହିତ ତୁଳନା କରାଯାଉଛି। ଏଇ ସଙ୍ଗମ ଯୁଗକୁ ହୀରା ତୁଲ୍ୟ ଜୀବନ କରିବା, ଆମେ କମଳ ପୁଷ୍ପ ସମାନ ପବିତ୍ର ରହିବା। ଆଉ ଏ ସଙ୍ଗମ ଯୁଗର ମୂଲ୍ୟ ମଧ୍ୟ ହୀରା ସଙ୍ଗେ ସମାନ, ବାବା କହିଦେଉଛନ୍ତି। ଆମେ ନିଜକୁ ଶିବ ବାବାଙ୍କ ନାତି ନାତୁଣୀ ବୋଲି ଭାବିବା। ସ୍ୱୟଂ ପରମପିତା ପରମାତ୍ମାଙ୍କର ତ ପାଟି, ସେ ହେଉଛନ୍ତି ବିନ୍ଦୁ, ତାଙ୍କର ଶରୀର ନାହିଁ, ଆଖି, କାନ, ନାକ, ପାଟି କିଛି ନାହିଁ। ତେଣୁ ସେ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛନ୍ତି। କାରଣ ସେ ଯେତେ ପ୍ରେରଣା ଦେଲେ ବି ପରମଧାମରେ ବହୁତ ଉଚ୍ଚ ସ୍ଥାନରେ ରହି, ଦୂରରେ ରହି ଯେତେ ପ୍ରେରଣା ଦେଲେ ବି, ଧର୍ମାତ୍ମା ମାନେ ଆସିଲେ ଯେତେ ପ୍ରେରଣା ଦେଲେ ବି କେହି ବଦଳିଲେ ନାହିଁ। କେହି ଧର୍ମାତ୍ମା ଆମକୁ ବିକାରରୁ ମୁକ୍ତ କରିପାରିବେ ନାହିଁ, ପତିତରୁ ପାବନ କରିପାରିବେ ନାହିଁ, ସଦ୍ଗତି ଜୀବନ ମୁକ୍ତି ଅବସ୍ଥାକୁ ନେଇପାରିବେ ନାହିଁ। ତେଣୁ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ଆସିବାକୁ ପଡ଼ିଛି। ସେ ଆସିଲେ ବ୍ରହ୍ମା ବାବାଙ୍କ ଶରୀରରେ। ବ୍ରହ୍ମା ବାବା ତାଙ୍କର ପୁତ୍ର, ଆମେ ବି ବ୍ରହ୍ମା ବାବାଙ୍କର ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ, ବ୍ରହ୍ମା ବାବାଙ୍କର ପୁତ୍ର ପୁତ୍ରୀ ଶରୀର ହିସାବରେ। ତେଣୁ ଆମେ ହେଲେ ଶିବ ବାବାଙ୍କର ନାତି ନାତୁଣୀ ବୋଲି ସବୁବେଳେ ନିଜକୁ ଭାବିବା। ଆମେ ଜାଣୁଛେ ନା, ପୁଅ ଝିଅ ଅପେକ୍ଷା ନାତି ନାତୁଣୀକୁ ଜେଜେବାପା ଜେଜେମା କେତେ ଭଲ ପାଆନ୍ତି। ତେଣୁ ଶିବ ବାବା ଆମକୁ କେତେବେଳେ ପୁଅ ଝିଅ କହୁଛନ୍ତି, କେତେବେଳେ ନାତି ନାତୁଣୀ କହୁଛନ୍ତି। ତେଣୁ ଆମେ ତାଙ୍କ ସହିତ ସର୍ବ ସମ୍ବନ୍ଧରେ ବନ୍ଧା ହେଲେ ସବୁ ପ୍ରକାର ସମ୍ପତ୍ତି ପାଉଛେ। ସ୍ୱୟଂ ପରମପିତା ପରମାତ୍ମାଙ୍କୁ କୁହନ୍ତି କ'ଣ? ଓ ଗଡ଼୍ ଫାଦର। ଯିଏ ହେଲେ କହୁଛନ୍ତି ଓ ଗଡ଼୍ ଫାଦର, ଏପଟେ କହୁଛନ୍ତି ଓ ଗଡ଼୍ ଫାଦର। କ'ଣ ଅସୁବିଧା ସୁବିଧା ହେଲେ ଉପରକୁ ଚାହିଁ କହୁଛନ୍ତି ଭଗବାନ ବୁଝିବେ, ଭଗବାନ ଜାଣନ୍ତି, ଉପରକୁ ଚାହୁଁଛନ୍ତି। କିନ୍ତୁ ଏପଟେ ପୁଣି କ'ଣ କହୁଛନ୍ତି? ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ। ମାନେ ରାମଙ୍କୁ ବି ଭଗବାନ କହୁଛନ୍ତି, କୃଷ୍ଣଙ୍କୁ ବି ଭଗବାନ କହୁଛନ୍ତି। ସ୍ୱୟଂ ଗୀତା ଲେଖିଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ ବୋଲି କହୁଛନ୍ତି। ଇଏ ସବୁର ଅର୍ଥ ବାବା ବୁଝେଇ ଦେଉଛନ୍ତି। ଇଏ ଠିକ୍ କଥା ନୁହେଁ। ସ୍ୱୟଂ ପରମପିତା ପରମାତ୍ମା ହିଁ ସୃଷ୍ଟି ରଚୟିତା, ସେ ହେଉଛନ୍ତି ଭଗବାନ, ଆଉ ସମସ୍ତେ ତାଙ୍କର ସନ୍ତାନ। ଆଉ ଗୀତା ଜ୍ଞାନଦାତା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ଶ୍ରୀକୃଷ୍ଣ ଗୀତା ଜ୍ଞାନଦାତା ନୁହନ୍ତି। ଆମେ ଏଇ ଯେଉଁ ଦ୍ୱନ୍ଦ୍ୱ କଥା ଗୁଡ଼ିକ ମନ ଭିତରେ ରଖିଦେଇଛେ, ସ୍ପଷ୍ଟ କଥା କ'ଣ ଜାଣିପାରିନେ, ତେଣୁ ଆମେ ଉଲଝନରେ ରହୁଛେ। ସବୁବେଳେ ଦ୍ୱନ୍ଦ୍ୱାତ୍ମକ ବିଚାର କରି ଭଗବାନ ଆସିଛନ୍ତି ବୋଲି ବି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଏତେ ଗୂଢ଼ ରହସ୍ୟ ଜାଣିନାହାନ୍ତି।
ଯାହା ଶୁଣି ଆସିଛନ୍ତି ତାରି ଉପରେ ବଦ୍ଧମୂଳ ଧାରଣା ରଖିଦେଇଛନ୍ତି। ତେଣୁ ତାଙ୍କୁ ଆଉ ସମୟ ଦରକାର ହେଲେ ବି ଆଉ ସମୟ ହାତରେ ନାହିଁ। ତେଣୁ ନିଶ୍ଚୟ ବୁଦ୍ଧି ହୋଇ ଭଗବାନ ଆସିଛନ୍ତି ବୋଲି ବିଶ୍ୱାସ କରିକି ଭଗବାନଙ୍କ ରାସ୍ତାରେ ଚାଲିବା ପାଇଁ ଭଗବାନ ଆହ୍ୱାନ ଜଣାଉଛନ୍ତି। ଆମେମାନେ ବି ତାଙ୍କର ସହଯୋଗୀ ଆତ୍ମା ହିସାବରେ ଆପଣମାନଙ୍କୁ ନିବେଦନ କରୁଛୁ। ବାବା କହୁଛନ୍ତି ଯେ ସତ୍ୟଯୁଗର ମହିମା ତ ବହୁତ ଗାନ କରୁଛନ୍ତି ସବୁବେଳେ। ତ ସେ କହୁଛନ୍ତି ଆତ୍ମା ପରମାତ୍ମା ସତ୍ୟଯୁଗ ମାନେ ତୁମେ ଯେଉଁଠିକି ଯିବ ସେଗୁଡ଼ାକ ସବୁବେଳେ ଭାବ, ଦିବ୍ୟ ଦୃଷ୍ଟିରେ ଦେଖ। କାହିଁକିନା ଆମେ ପୁରୁଣା ଘରକୁ ଛାଡ଼ିବା, ନୂଆ ଘରକୁ ଯିବା। ଯେତେବେଳେ ନୂଆ ଘରଟି ଆମ ପାଇଁ ତିଆରି ହେଉଛି, ଆଉ ପୁରୁଣା ଘର ପ୍ରତି ଲୋଭ ରହୁନି, ଆଗ୍ରହ ଆସୁଛି କେମିତି ନୂଆ ଘରକୁ ଯିବି, ନୂଆ ଜୀବନ କଟେଇବି, ଶାନ୍ତିରେ ରହିବି, ସୁଖରେ ରହିବି, ଆନନ୍ଦରେ ରହିବି। ଇଏ ସେମିତି ପୁରୁଣା ଦୁନିଆ, ଏଇ ପୁରୁଣା ଦୁନିଆକୁ ଛାଡ଼ିକି ଆମେ ସତ୍ୟ ଦୁନିଆକୁ, ସତ୍ୟ ଯୁଗକୁ ଯିବା। ସେଠି ତ କିଛି ଅଭାବ ନଥିବ। ଏଠି ତ ନଦୀ ବନ୍ଧ ତିଆରି ହେଉଛି, ଜଳର ଅଭାବ, ଆକାଶ ପାଇଁ ଗଣ୍ଡଗୋଳ, ଧରିତ୍ରୀ ପାଇଁ ଗଣ୍ଡଗୋଳ, ସବୁ କ୍ଷେତ୍ରରେ ତୋର ମୋର, ଏଇଟା ମୋର, ଏଇଟା ତୋର, ଏଇ ଭାବନାରେ ହିଁ ସବୁବେଳେ ଆମର ଲଢ଼େଇ ଝଗଡ଼ା ଚାଲିଛି। ଆପଣମାନେ ସମସ୍ତେ ଆମେ ଜାଣିଛେ କେତେ ପ୍ରକାର ଯୁଦ୍ଧର ବିଭୀଷିକାମୟ କରା ଲୀଳା ଖେଳା ଚାଲିଛି। କିନ୍ତୁ ସତ୍ୟ ଯୁଗରେ ତ ଏସବୁ କିଛି ରହିବନି। ମାନେ ପରିବେଶ ସଫାସୁତୁରା, ମୌସମ ଜଳବାୟୁ ବହୁତ ସୁନ୍ଦର, ଖାଦ୍ୟ ପେୟ ସୁନା ଆୟ ଅଳଙ୍କାର ବୁଦ୍ଧି ବୃତ୍ତି ସାଙ୍ଗସାଥି ସବୁ ସୁନ୍ଦର ହିଁ ସୁନ୍ଦର। ରାସଲୀଳା ଚାଲିବ। ରାସଲୀଳା ଶ୍ରୀକୃଷ୍ଣଙ୍କ ସହିତ ଗୋପ ଗୋପୀମାନଙ୍କର ରାସଲୀଳା ହେଉଛି ବୋଲି ଆମେ ଶୁଣିଥିଲେ। ପ୍ରକୃତରେ ରାସଲୀଳା ମାନେ ସମସ୍ତଙ୍କର ତ ଏକ ପ୍ରକାର ସଂସ୍କାର ହେଇଯାଇଥିବ, ସମସ୍ତେ ଦୈବୀ ଗୁଣଯୁକ୍ତ ଆତ୍ମା ହେଇଥିବେ। ସେଠି ଆଉ କିଛି ଯେହେତୁ ସଂସ୍କାର ମିଳନ ହେଇଥିବ, ଆଉ ମାଡ଼ଗୋଳ ଗଣ୍ଡଗୋଳ କିଛି ନଥିବ। ବାବା ସେ କଥା ବୁଝେଇ ଦେଉଛନ୍ତି। କିଏ ଭଗବାନଙ୍କୁ ଲିଙ୍ଗ ବୋଲି କହିଲାଣି, କିଏ ଅଖଣ୍ଡ ଜ୍ୟୋତି ବୋଲି କହିଲାଣି, କିଏ ବ୍ରହ୍ମ ବୋଲି କହିଲାଣି, କିଏ କେତେ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି 84 ଲକ୍ଷ ଯୋନିରେ ଭଗବାନ ଆସନ୍ତି, ସେ ସର୍ବବ୍ୟାପୀ, ମାନେ ପୃଥିବୀର ଯେଉଁ ସୃଷ୍ଟି ନାଟକର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଲେଣି। ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି ପ୍ରକୃତରେ ସବୁଠାରୁ ଆତ୍ମା ସତୋପ୍ରଧାନ ଆତ୍ମା ସବୁଠାରୁ ଅଧିକ 84 ଜନ୍ମ ନେଇପାରିବ, ଆଉ 84 ଲକ୍ଷ ଯୋନିରେ ଆସନ୍ତି ନାହିଁ କୌଣସି ଆତ୍ମା। ମଣିଷ ଆତ୍ମା ତାର ମୃତ୍ୟୁ ହେଲା ପରେ ପୁଣି ସେ ମଣିଷ ଆତ୍ମା ନିଏ, ମଣିଷ ଜନ୍ମ ନିଏ। ବାବା ବାର ବାର ବୁଝେଇ ଦେଇଛନ୍ତି। ତେଣୁ 84 ଲକ୍ଷ ଯୋନି କଥା ଭୁଲ। ଆତ୍ମା ମଣିଷ ଆତ୍ମା ମଣିଷ ଯୋନିରେ ଜନ୍ମ ନିଏ। 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ମାଇକ୍ରୋ ଜୀବାଣୁ, କୀଟାଣୁ, ଭୂତାଣୁ ଇତ୍ୟାଦି ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ସମସ୍ତଙ୍କୁ ମିଶାଇଲେ 84 ଲକ୍ଷ ହେଇପାରନ୍ତି, କିନ୍ତୁ 84 ଲକ୍ଷ ଜନ୍ମ ନାହିଁ। ବାବା କହୁଛନ୍ତି ଯେ ଆମେ ସମସ୍ତେ ଜାଣିବା ନିହାତି ଦରକାର। କ'ଣ ଜାଣିବା? ଯେ ସୃଷ୍ଟି ଚକ୍ରର ଆୟୁଷ 5000 ବର୍ଷ। କିଏ କହୁଛନ୍ତି କଳିଯୁଗ ଆହୁରି 40 ବର୍ଷ ଅଛି। ଯଦି ଗୋଟେ ସୃଷ୍ଟି ଚକ୍ରର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହେବ, ତାହେଲେ ତାର ଭିତରେ କେତେ ଜନ୍ମ ମଣିଷ ପାଇବ, କେତେ ଘଟଣା ଦୁର୍ଘଟଣା ଘଟିବ, କେତେ ଅସୁବିଧା ଘଟିବ। ଏବେ ତ ଦେଖୁଛନ୍ତି ଲୋକ ଜନସଂଖ୍ୟା କେତେ। ଇଏ ଜନସଂଖ୍ୟା ତାହେଲେ ଏତେ ବର୍ଷ ଯଦି କଣ୍ଟିନ୍ୟୁ କରିବ, କେତେ ଜନସଂଖ୍ୟା ହେବେ, ତାହେଲେ ସଂସାର ଚଳିବ କେମିତି? ତେଣୁ ଏଗୁଡ଼ାକ ସବୁ ଭ୍ରାନ୍ତ ଧାରଣା। ସୃଷ୍ଟି ଚକ୍ରର ଆୟୁଷ 5000 ବର୍ଷ। ପ୍ରତି 5000 ବର୍ଷରେ ମହାପରିବର୍ତ୍ତନ ହୁଏ। ସ୍ୱୟଂ ପରମପିତା ପରମାତ୍ମା ଆସି ପତିତ ଆତ୍ମାଙ୍କୁ ପାବନ କରି ସାଙ୍ଗରେ ନେଇଯାଆନ୍ତି। ଏ କଥା ଉପରେ ଆମେ ନିହାତି ବିଶ୍ୱାସ ରଖିବା, ଇଏ ସତ୍ୟ। ବାପା କହୁଛନ୍ତି ପବିତ୍ରତା ହେଉଛି ସବୁ ସୁଖ ଶାନ୍ତିର ଜନନୀ। ତେଣୁ ପକ୍କା ରହିବା, ଆମେ ହେଉଛେ ଭାଇ ଭାଇ। ଇଏ ଭାବନାଟା ସତ୍ୟ ତ୍ରେତୟା ଯୁଗରେ ଥିଲା, କିନ୍ତୁ ଦ୍ୱାପର ଯୁଗରୁ ଆମର ମନରେ ବିକାର ପଶିଲା, ମାୟାର ଶାସନ କଲା। ଆସ୍ତେ ଆସ୍ତେ ଦେବତାମାନେ ବାମ ମାର୍ଗୀ ହେଲେ।
ବାମ ମାର୍ଗୀ ହେଲା ଫଳରେ ଦୁଃଖ ପାଇଲେ। ସେମାନେ ନିଜେ ଦେବତା ଥିଲେ, ପୁଣି ଅଜ୍ଞାନ କାରଣରୁ ନିଜକୁ ନିଜେ ଦେବତା ପୂଜା କଲେ, ମାନେ ପୂଜ୍ୟରୁ ସେ ପୁଣି ପୂଜାରୀ ହୋଇଗଲେ। ବାବା ତାର ରହସ୍ୟ ବତାଉଛନ୍ତି। ବାବା ଦି ଯୁଗ ସତ୍ୟ ତ୍ରେତୟା, ଏଇ ଦୁଇ ଯୁଗ ପୁରା ପରମଧାମରେ ପୁରା ବିଶ୍ରାମ ନିଅନ୍ତି। ତାଙ୍କର କିଛି କାମ ନାହିଁ, କାହିଁକି ନା ସେ ତ ପତିତରୁ ପାବନ କରିକି ଆତ୍ମାମାନଙ୍କୁ ପକ୍କା କରିକି ସତପ୍ରଧାନ କରିକି ଛାଡ଼ିଛନ୍ତି ଖେଳିବାକୁ, କିଛି ଅଘଟଣ ନାହିଁ। ତେଣୁ ନିଶ୍ଚିନ୍ତରେ ସେ ରୁହନ୍ତି। କିନ୍ତୁ ତାପରେ ଦ୍ୱାପର ଯୁଗରୁ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ। କ'ଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ? ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହେଲା। ଦେବତାମାନେ ନିଜକୁ ନିଜେ ପୂଜା କଲେ ଭକ୍ତ ହିସାବରେ। ହେଲେ ଭକ୍ତମାନଙ୍କର ମନସ୍କାମନା କେମିତି ପୂରଣ ହେବ? ସ୍ୱୟଂ ପରମପିତା ପରମାତ୍ମା ଦେବତାମାନଙ୍କ ମାଧ୍ୟମରେ ଭକ୍ତମାନଙ୍କର ମନସ୍କାମନା ପୂରଣ କଲେ। ପୁଣି ଧର୍ମାତ୍ମାମାନଙ୍କୁ ପଠେଇଲେ ମରାମତି କରିବା ପାଇଁ। ଯେମିତି ମଧ୍ୟବର୍ତ୍ତୀ କାଳରେ ଘର ମରାମତି ହୁଏ, ସେମିତି ସଂସାରକୁ ଥଇଥାନ କରିବା ପାଇଁ ଧର୍ମାତ୍ମାମାନଙ୍କୁ ପଠେଇଲେ। ଏମିତି ଏମିତି ହେଇକି ଯେତେବେଳେ ସବୁ କରିବା ପରେ ବି ଠିକ୍ ହେଲେ ନାହିଁ, ଇଏ ଡ୍ରାମାର ନିୟମ ଅନୁଯାୟୀ ଭଗବାନ ସଙ୍ଗମ ଯୁଗରେ ସ୍ୱୟଂ ଅବତରଣ କରିଛନ୍ତି। ବର୍ତ୍ତମାନ ଅବତରଣ କରିଛନ୍ତି, ଆମକୁ ସବୁ ପ୍ରକାରର ପାଠ ବୁଝେଇ ଦେଉଛନ୍ତି, କେମିତି ଆମେ ସତ୍ୟଯୁଗକୁ ଯିବା ସେ ରାସ୍ତା ବତେଇ ଦେଉଛନ୍ତି। ଆଉ ଡେରି କାହିଁକି? କିନ୍ତୁ କହିବା ଶୁଣିବା ଇଏ ତ ସାଧାରଣ କଥା। ମୁଁ ଶୁଣିଦେଲି ଭଗବାନଙ୍କ ବାଣୀ, ପୁଣି କହିଦେଲି ତୁଣ୍ଡରେ, ତାର କିଛି ମୂଲ୍ୟ ନାହିଁ। ଅନୁଭବ ମୂରତ ହେବା ପାଇଁ କହୁଛନ୍ତି। କଥାରେ ଅଛି, ଯେଉଁଠି ନ ପହଞ୍ଚି ପାରେ ରବି, ସୂର୍ଯ୍ୟ ଯେଉଁଠି ନ ପହଞ୍ଚି ପାରୁଛନ୍ତି ସେଠି କବି ପହଞ୍ଚି ପାରୁଛି। କବି ବିଭିନ୍ନ ପ୍ରକାର ଲେଖିପାରୁଛନ୍ତି। ପୁଣି କବି ଯେଉଁଠି ପହଞ୍ଚି ପାରୁନାହାନ୍ତି ସେଠି ଅନୁଭବୀ ପହଞ୍ଚି ପାରନ୍ତି। ଅନୁଭବର ମୂଲ୍ୟ ଅଧିକ। ଯେଉଁଠି ଅନୁଭବରୁ ଯଦି ଆମେ ଜ୍ଞାନ ପାଇବା, ଅନୁଭବଟା କେମିତି ହେବ? ଇଏ ଜ୍ଞାନକୁ ଚିନ୍ତନ ମନ୍ଥନ କଲେ, ଗହୀରାକୁ ଗଲେ, ସାଗରର ତଳକୁ ଗଲେ ଯେମିତି ରତ୍ନ ମିଳେ, ଇଏ ତ କୋଟି କୋଟି ରତ୍ନ ଆମକୁ ମିଳୁଛି ନା। ସେ ଜ୍ଞାନକୁ ଚିନ୍ତନ ମନ୍ଥନ କଲେ ଆମକୁ ଅନୁଭବ ରତ୍ନ ମିଳିବ। ସେ ଅନୁଭବ ରତ୍ନ, ସେ ପୁଣି ଅବିନାଶୀ ରତ୍ନ, ଆମକୁ ସବୁବେଳେ ନିର୍ବିଘ୍ନ ରଖିବ, କୌଣସି କଥାରେ ବିଘ୍ନ ଆସିବ ନାହିଁ। ଆମେ ଯଦି ଜାଣିଯିବା ଯେଉଁ କଥାଟା ଭଗବାନ କହୁଛନ୍ତି ସେ ସତ୍ୟ ବୋଲି ଆମେ ଅନୁଭବ କରିବା, ଆଉ ଆମକୁ ଭୟ ଲାଗିବ କି? ଭୟ ଲାଗିବ ନାହିଁ। ତେଣୁ ଅନୁଭବୀ ମୂରତ ହେବା, ଗୁଣ ମୂରତ ହେବା, ସେମିତି ହେଲେ କେବେ ହେଲେ ଜୀବନରେ ଧୋକା ଖାଇବା ନାହିଁ। ଭଗବାନ କହୁଛନ୍ତି ମନନ ଶକ୍ତି ଦ୍ୱାରା ଶୁଦ୍ଧ ସଂକଳ୍ପକୁ ଜମା କରିବା। ନିଜ ପାଖରେ ଷ୍ଟକ୍ ରହିଲେ ଆମେ ଯାହାକୁ ହେଲେ ଦେଇପାରିବା। ତେଣୁ ମନନ ଶକ୍ତି ସବୁବେଳେ ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗେଇଲେ ତାଙ୍କଠାରୁ, ସେ ହେଉଛନ୍ତି ସାଗର, ସାଗରରୁ ଆମେ ସ୍ୱରୂପ, ତାଙ୍କ ପାଖରୁ ଆମେ ଆଣିବା। ସିଏ ସାଗର, ଆମେ ମାଷ୍ଟର ସାଗର। ତାଙ୍କ ପାଖରୁ ଆଣି ସାରା ସଂସାରରେ ଆମେ ବିତରଣ କରିବା। ବାବା ବାର ବାର ସେଇ କଥା କହୁଛନ୍ତି। ବାବା କହୁଛନ୍ତି ଫରିସ୍ତା ହୁଅ। କେମିତି ଫରିସ୍ତା? ଫରିସ୍ତାର ଅର୍ଥ ହେଲା ସୂକ୍ଷ୍ମ ଭାବରେ ବି ଦେହଭାନ ନଥିବ, ସମସ୍ତଙ୍କ ସହିତ ଆତ୍ମିକ ସମ୍ବନ୍ଧ ରହିବ, କାହା ସହିତ ଦୈହିକ ସମ୍ବନ୍ଧ ରହିବ ନାହିଁ। ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି ଯେ ଫରିସ୍ତା ହୋଇ ତୁମେ ଦେଶର ବା ସାରା ବିଶ୍ୱର ସେବାରେ ଲାଗିଯାଅ। ସେବାରେ ଲାଗିଲେ ହିଁ ଦୁଆଁ ପ୍ରାପ୍ତ ହେବ, ଯାହାଫଳରେ ତୁମେ ସୁଖ ଶାନ୍ତି ଆନନ୍ଦରେ ରହିବ। ତେଣୁ ଆଜି ଆମେ ସ୍ୱମାନ ନେବା, ମୁଁ ଦେବତୁଲ୍ୟ ଆତ୍ମା ଅଟେ। ଓମ୍ ଶାନ୍ତି।